ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଦୌଡ଼ି ଦୌଡ଼ି ଯାଉଛି। କୁଆଡ଼େ ଯାଉଛି ଭାବୁଥିବ। ସକାଳୁ ଉଠି ଉଠିକିରି ଆଈ ଡାକିଲା କି ମାଛ ଜୋର ପଡ଼ିଛି, ଚାଲ ଧରିବାକୁ ଯିବ ବୋଲି। ଆଈ ବାଲ୍ଟି ନେଇକି ଆଗରେ ଏଠିକି ଯାଉଛି, ମୁଁ ତା ପଛରେ ଦୌଡ଼ି ଦୌଡ଼ି ଯାଉଛି। ଚାଲନ୍ତୁ ଦେଖିବା ଆଜି କେତେ ମାଛ ପଡ଼ିଛି। ନଈ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ପୁରା ଜାଲ ଭର୍ତ୍ତି ହେଇକି ମାଛ ପଡ଼ିଛି। ଆଈ ଏବେ ଜାଲକୁ ଝାଡ଼ିକି କାଢ଼ିବେ। ଖାଲି ଚୁନା କରାଣ୍ଡି ମାଛ। କାହାକୁ ଚୁନା ମାଛ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ।
ଜାଗା ହବ ନାଇଁ ଏ ବାଲ୍ଟିରେ। କୁଣ୍ଡଟା ଯିବୁ ଆଣିବୁ।
କୁଣ୍ଡ ଉଠି ତୁ ଧରିକି ଅଧା ଢାଳିକି ଦଉନୁ, ମୁଁ ପୋଲରେ ଢାଳି ଦେଇକି ଆସି। ସେଇଥିରେ ଢାଳି ଦେ, ତାପରେ ମୁହଁ ଧରିକି ଦେ, ରଖିଥା।
ଶୁଖାଇବୁନି। ଇରେ ରେ ମାଇ, ଇରେ ମାଇ, ଦେ ଦେ, ମତେ ଦେ, ମୁଁ ଢାଳି ପକାଇ। ମୁଁ କହୁନି।
ଦେ ଇଆଡ଼େ।
କ'ଣ କହିବି? ତୁ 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 ଖାଲି ମୋବାଇଲଟା ରଖିଦେ।
ଦେଖିପାରୁଥିବେ, ମୁଁ ଦୌଡ଼ି ଦୌଡ଼ି ଯାଉଛି ମାଛ ଢାଳିବା ପାଇଁ। ମାଛ ଢାଳିକି ଆସିଲେ ଆହୁରି ଗୋଟେ ବାଲ୍ଟି ହେବ, ତାକୁ ପୁଣି ନେଇକି ଯିବି। ଏ ମାଛ ଏମିତି ଶୁଖା ହେବ, କାତି ଛଡ଼ା ହେବନି। ସେ ତ ପୁରା ପରିଷ୍କାର ମାଛ, ଦେଖୁଥିବେ, କିଛି ବି ନାହିଁ ଅଳିଆ। ଇଏ ଏମିତି ଢଳା ହେବ। ଢଳା ହେଇସାରିଲା ପରେ ଦୁଇଟା ଖରାରେ ଶୁଖିଗଲା ପରେ ବେପାରୀଙ୍କୁ ଦିଆହେବ। ଶୁଖୁଆ ବେପାରୀ ଯେଉଁ ଆସୁଛନ୍ତି ଆମର ଏପଟେ, ଆସିକି ଏମିତି ନେଇଯାଆନ୍ତି। ଦେଖନ୍ତୁ, ଗୋଟେ ବାଲ୍ଟି ଢାଳିକି ଆଇଲି, ପୁଣି ଆଉ ଗୋଟେ ବାଲ୍ଟି ନେଇକି ଯିବି।
ମୋର ଗଣତି ଗୋଟେ ଯାଇଛି ଟି।
ଫଟେଇବା ପାଇଁ।
ଆଉ
ତମ ଆକୁ ତମେ ଫଟୋ ଦେଲ ନା ଆକୁ ବସୁ ହେରିକା ଫଟେଇ ଦେଲ?
ମୁଁ ଫଟେଇଥିଲି।
ଆଉ ନା।
ତମେ କଣ ଜାଣିଛ କହିଲ? ହଁ।
ବସୁ ବସୁ।
ବସୁ ନା, ବସୁ କୁଆଡ଼େ ଗଲା? ତ ଆମେ ମୋର, ସୁବଲାଇର, ବାନାର ଆଉ ଅମିତା, ଆମେ 4-5 ଜଣ ଆସିଥିଲୁ।
ଦେଖନ୍ତୁ, ପୁଣି ଗୋଟେ ବାଲ୍ଟି ମୁଁ ନେଇକି ଗଲି, ଦୁଇ ବାଲ୍ଟି ହେଇଗଲା, ଢାଳିକି ଆସିବି। ସକାଳୁ ସକାଳୁ ଉଠି କିଛି କାମ ନାହିଁ। ସକାଳୁ ମୁଁ ମୁହଁ ବି ଧୋଇନି, ଆସିକି ଏଠି ଦେଖନ୍ତୁ ମାଛ ଖାଲି ଏଇଠି ମାଛ ଧୋଇବାରେ ଲାଗିଛି। ଆହୁରି ଦିନ ଭରି ଅଛି ମାଛ ଧରିବାର। କାହାକୁ କାହାକୁ ଚୁନା ମାଛ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ଏ କେବଳ କରାଣ୍ଡି ମାଛ, ତା ସାଙ୍ଗରେ ମହୁରାଳି ମିଶା ଅଛି। ଆଉ ରାତିରେ ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ନ୍ତି। ଚିଙ୍ଗୁଡ଼ି ଆମେ ରଖିଦେଇଛୁ ଖାଇବା ପାଇଁ। ଆଉ ଇଏ ଯାହା କରାଣ୍ଡି ମାଛ କେବଳ। ଦେଖନ୍ତୁ, ମାଛ କେଡ଼େ ସୁନ୍ଦର ଫୁଟୁଛି। ସାଙ୍ଗେ ସାଙ୍ଗେ ବାହାରିଥିଲା ବି ଫୁଟୁଛି, କେଡ଼େ ସୁନ୍ଦର ଦେଖାଯାଉଛି।
ତାକୁ ଖେଳେଇ ଦେଲେ ହବନି?
ଆଗରୁ ଆହୁରି ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ଯେମିତି ଫୁଲ ଫୁଟିଲା ଭଳିଆ ଦେଖାଯାଉଥିଲା। ଆଈ ଏବେ ପୁରା ପତଳାରେ ଶୁଖେଇ ଦେଲାଣି। ଏ ଯେମିତି ଦୁଇଟା ଖରାରେ ପୁରା ଝଣଝଣିଆ ହେଇଯିବ।
ଦେଖନ୍ତୁ, ଏବେ ଆମେ ଜାଲ ଖାଲି କରିକି ଯାଇଥିଲୁ, ପୁଣି ଜାଲ ଭର୍ତ୍ତି ହେଇଗଲେ, ପୁଣି ଏବେ ଝାଡ଼ିବୁ ଆକୁ।
ସାଙ୍ଗେ ସାଙ୍ଗେ ଦୁଇ ବାଲ୍ଟି ଝାଡ଼ିକି ଯାଇଥିଲୁ, ପୁଣି ସାଙ୍ଗେ ସାଙ୍ଗେ ଜାଲ ପୁରା ଭର୍ତ୍ତି ହେଇଗଲାଣି।
ପୁଣି ଏତିକି। ବାର ଦେଖିକି ମାଛ ଲାଗୁଛନ୍ତି।
ବାର ଦେଖିକି ଏମିତି ହବ, ଏମିତି ହେଲେ ଶୁଖୁଆ ଗଣ୍ଡେ କରିପାରିବ। ସମସ୍ତେ ଗାଁ ସାରା ସେ ଦେଲୁ ଦିଟା, ସେ କହିବ ଦେଲୁ ଦିଟା।
ଦେଖନ୍ତୁ, ଏବେ ଦୁଇ ବାଲ୍ଟି ନେଇକି ପକେଇକି ଆସିଲି। ପୁଣି ଏବେ ଦୁଇ ବାଲ୍ଟି ବାହାରିଲାଣି, ପୁଣି ଆକୁ ନେଇକି ଯିବି, ପକେଇବି।
ସେଇଠି ତ।
ବାଲ୍ଟି ପୁରା ଫୁଲ୍ ହେଇଯାଇଛି ମାଛ।
ଆସ୍ତେ ଆସ୍ତେ।
ଆଉ ଯାହାକୁ ଯାହାକୁ ଚୁନା ମାଛ ଦରକାର, ସେ ଆନନ୍ଦପୁର ପୋଲ ପାଖରୁ ଆସିକି ମାଛ ନେଇପାରିବେ।
ଅଳ୍ପ ଅଳ୍ପ ଢାଲ। ପୁରା ବାଲ୍ଟି ଫୁଲ୍। ଦେ ଦେ, ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ। ମୁଁ ସେଇଠି ଗଦା କରିଦେଇକି ଆଉଛି, ପଛରେ ଯାଇ ଖେଳିବା। ପୁରା ଭୋରୁ ଉଠିକି ଏଇ କାମରେ ଲାଗିଛୁ।
ସକାଳୁ ମୁହଁ ବି ଧୋଇନି, ଆସିକି ଦେଖନ୍ତୁ ମାଛ ଧରରେ ଏଠି ପଡ଼ିଛି। ମାଛ ଉଠେଇକି ଯିବି, ବ୍ରସ୍ ହରିଆ କରିକି ଆସିବି। ସକାଳୁ କିଛି କାମ ନାହିଁ, ଆସିକି ମାଛ ଗଲାରେ ମାଛ ଧରୁଛୁ।
ଏକାଥରେ ଝାଡ଼ିକି ଦେଇଦେ, ତଳେ ଆଉ ଅଛି।